ନମସ୍କାର, ଆପଣମାନଙ୍କୁ ଲିପିକା ସାହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ଆସିଛୁ ଝୁଡ଼ଙ୍ଗ ବିଲକୁ। ଆଜି ଅଲଗା କିଛି ଚାଷ କାମ ନଥିଲା, ସେଇଥିପାଇଁ କି ଝୁଡ଼ଙ୍ଗ ବିଲକୁ ଆସିଛୁ। ଝୁଡ଼ଙ୍ଗରେ ସକାଳୁ କାଲି ପାଣି ବୁହା ହେଇଥିଲା। କାଲି ପାଣି ବୁହା ହେଇଥିଲା। ଦେଖନ୍ତୁ ବିଲଟା କେମିତି ଓଦା ହେଇଛି। ଆଜି ସକାଳେ ବି ପିଡ଼ିଆ ପଡ଼ିଛି। କାଲି ପାଣି ବୁହା ହେଇଥିଲା, ଆଜି ପିଡ଼ିଆ ପଡ଼ିଛି। ଆଉ ସେଥିପାଇଁ ଆଉ ବିଲ ଭିତରକୁ ପଶି ହେବନି, ତେଣୁ ସେଥିପାଇଁକା ଆମେ ଏଇଠୁ ବାହାରୁ ଏଇଠି ଭିଡ଼ିଓ କରିକି ଦେଖାଉଛି। ସମସ୍ତେ କହନ୍ତି କହିକିରି ଭିଡ଼ିଓ ବନେଇବା ପାଇଁ, କେବେ କହିକିରି ଭିଡ଼ିଓ ବନେଇ ପାରେନି। ସେଥିପାଇଁ ଆଜି କିଛି କାମ ନଥିଲା, ଅଲଗା କାମ, ମୁଁ କହିଲି ଆଜି କହିକିରି ଟିକେ ଭିଡ଼ିଓ ବନେଇବା। ଦେଖନ୍ତୁ ଝୁଡ଼ଙ୍ଗ ବିଲଟା କେମିତି ହେଇଛି। ଦେଖନ୍ତୁ ଛୁଇଁ ଗୁଡ଼ା କେମିତି ଲାଗୁଛି। ବଢ଼ିଆ ଟେଷ୍ଟି ଲାଗୁଛି ଛୁଇଁ। ବିଲଟା ଦେଖନ୍ତୁ କେମିତି ହେଇଛି। ଆଉ 2 ଦିନ ଗଲେ, ଆଉ 2 ଦିନ ଖଣ୍ଡେ ଗଲେ ତୋଳିଲେ ଛୁଇଁଟା ଟିକେ ବଡ଼ ବଡ଼ ହେଇଥିବ, ବଡ଼ ସାଇଜ୍ର ହେଇଥିବ। ତୋଳା ହେବ, ତଥାପି 8-10 କିଲୋ ଭଳିଆ ବାହାରିବ ଝୁଡ଼ଙ୍ଗ। ଆଉ ଛୋଟ ଛୋଟ ବି ଅଛି, ଛୋଟ ଛୋଟ ଅଛି, ବଡ଼ ବଡ଼ ବି ହେଇଛି। ଯେଉଁଟା ବଡ଼ ବଡ଼ ହେଇଛି ସେଗୁଡ଼ାକ 2 ଦିନରେ ହେଇଯାଇଥିବ। ଦେଖନ୍ତୁ ଏଇ ଯେଉଁ ବଡ଼ ଗୁଡ଼ାକ ହେଇଛି, ଏଇ ଯେଉଁ ବଡ଼ ଛୁଇଁ ଗୁଡ଼ାକ ହେଇଛି, ଏଇଟା 2 ଦିନ କି ବଡ଼ ହେଇଥିବ ତୋଳିଆ ଭଳିଆ। ଆଉ ଏ ଛୋଟ ଗୁଡ଼ାକ ହେଇପାରିବନି, ଏଗୁଡ଼ାକ ହେଇପାରିବନି। ଆଉ 2 ଦିନ ଗଲେ ତୋଳା ହେବ, ତୋଳା ହେଇକି ହାଟକୁ ଯିବ। ଏବେ ସନ୍ଧ୍ୟା ହେଇ ଆସିଲାଣି। ଆମେ ଏବେ ଆମ ଘରକୁ ଯାଉଛୁ। ବହୁତ ଛୁଇଁ ଖାଇଲାଣୁ ଆସିକିରି ବିଲକୁ। ବହୁତ ଛୁଇଁ ଖାଇଲାଣୁ, ଆମେ ଯାଉଛୁ ଘରକୁ। ରହୁଛି। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଯେକୌଣସି ଚାଷ ଦେଖିବା ପାଇଁ ଆପଣମାନେ ଚାହାନ୍ତି, ଆଉ କ'ଣ କ'ଣ ନୂଆ ନୂଆ ଚାଷ ଦେଖିବା ପାଇଁ ଚାହାନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Please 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 like, share, subscribe କରିବେ। ନମସ୍କାର।